ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆପଣମାନେ ଦେଖୁଥିବେ ଏବେ ମମି, ନନା, ବେବି ସବୁ କୁଆଡ଼େ ଗଲେ। ତ ଆକ୍ଚୁଆଲି ନନା ମମି ଯାଉଛନ୍ତି ସମ୍ବଲପୁର ନୂଆଖାଇ ଫେଷ୍ଟିଭାଲ୍ ପାଇଁ। ନୂଆଖାଇ କେତେ ଫେମସ୍ ସମ୍ବଲପୁରରେ ଆପଣମାନେ ଜାଣିଥିବେ, ସେଥିପାଇଁ ଯାଇଛନ୍ତି। ଆଉ ସେଠି ମୋର ଦଦେଇ ଶ୍ୱଶୁର, ଦେଠେଇ ଶାଶୁ ଅଛନ୍ତି, ସେ ତାଙ୍କ ଘରକୁ ସେମାନେ ଡାକିଛନ୍ତି, ତ ସେଥିପାଇଁ ଯାଉଛନ୍ତି। ଆଉ ବେବିକି ସ୍କୁଲରେ ଛାଡ଼ିଦେବେ, ଆଉ ଆମ ସାର୍ ଯାଇଛନ୍ତି ଷ୍ଟେସନରେ ଛାଡ଼ିବେ। ତ ସିଏ ଆସିବା ପୂର୍ବରୁ, ମାନେ ଆସିକି ପହଞ୍ଚିଲେ, ତାପରେ ଘରେ ଭୋକ ଲାଗୁଛି, ଭୋକ ଲାଗୁଛି, କ'ଣ କରିବି ବୋଲି ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ କରୁଥିଲି। ତ ସେ ରେସିପିଟା ଆପଣମାନଙ୍କ ସହିତ କେମିତି ବା ସେୟାର ନ କରିବି? ମୁଁ ଘରେ କେମିତି ସ୍ୟାଣ୍ଡୱିଚ୍ ପୁରା ଝଟପଟରେ ବନେଇଦିଏ, ସେଇଟା କରୁଛି। ତ ଗୋଟେ ସାଇଡ଼୍ରେ ମୁଁ ବ୍ରେଡ଼୍ରେ ମାୟୋନିଜ୍ ଲଗେଇ ଦେଇଥିଲି, ଆଉ ଗୋଟେ ପଟରେ ତାଙ୍କୁ ଆକ୍ଚୁଆଲି ଚିଲି ସସ୍ ଭଲ ଲାଗେ, ତ ଚିଲି ସସ୍ ସରିଯାଇଥିଲା ଘରେ। ଆଉ ଏଇଟା ଥିଲା ଗୋଟେ ମୋମୋ ଚଟଣି, ତ ମୁଁ ମୋମୋ ଚଟଣି ଟିକେ ଲଗେଇଦେଲି। ସେଇଟା ଯେହେତୁ ରାଗ ରାଗ, ଆଉ ତାଙ୍କୁ ଟମାଟୋ କେଚପ୍ ଏତେ ଭଲ ଲାଗେନି, କାରଣ ମିଠା ମିଠା ଲାଗିବ ନା, ଭଲ ଲାଗେନି। ତ ମୁଁ ପିଆଜକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି କାଟିକି ରଖିଥିଲି, ଆଉ ଟିକେ ସୁଇଟ୍ କର୍ନ ଏମିତି ସବୁ ଦେଇଦେଲି। ସୁଇଟ୍ କର୍ନ ଆକ୍ଚୁଆଲି ମୁଁ ପ୍ୟାକେଟ୍ କିଣିକି ଆଣିନଥିଲି, ମାନେ ଏବେ ତ ସୁଇଟ୍ କର୍ନ ଚାଲିଛି ନା, ମାର୍କେଟରେ ମିଳୁଛି। ତାକୁ କିଣିକି ତାକୁ ସିଝେଇକି ଏମିତି ଛଡ଼େଇକି ତାକୁ ମୁଁ ଷ୍ଟୋରେଜ୍ କରିକି ରଖିଦେଇଥିଲି। ତ ତାକୁ ଏଇଠୁ ପକେଇଦେଲି। ତାପରେ ଆର ବ୍ରେଡ଼ଟାକୁ ତାପରେ ଢାଙ୍କିଦେଲି। ତ ଆପଣ ଯଦି ଚାହିଁବେ ଚିଜ୍ ବି ଏଥିରେ ପକାଇ ପାରିବେ, ଚିଜ୍ ପକାଇଲେ ଆହୁରି ଭଲ, କିନ୍ତୁ ମୁଁ ପକାଇ ନଥିଲି। ତାପରେ ମୁଁ ଏମିତି କରିକି ସବୁ ଗୁଡ଼ାକ କରିଦେଇଥିଲି। ତାପରେ କ'ଣ କଲେ, ତାୱାରେ ଟିକେ ତେଲ ପକାଇଦେଲି, ରିଫାଇନ୍ ଅଏଲ୍। ଆପଣ ବଟର୍ ବି ଚାହିଁଲେ ନେଇପାରିବେ, ବଟର୍ ନଥିଲା, ସରିଯାଇଥିଲା। ତ ମୁଁ ତାୱାରେ ଏମିତି ପକାଇକି ତାପରେ ତାକୁ ଟିକେ ବ୍ରସ୍ ମାରିଦେଇଥିଲି ଆଉ ବ୍ରେଡ଼୍ ଗୁଡ଼ାକୁ ଥୋଇଦେଲି। ତାପରେ ଉପରେ ଟିକେ ଟିକେ ଆଉ ଟିକେ ହାଲକା ହାଲକାରେ ବ୍ରସ୍ରେ ତେଲ ନେଇକି ତାପରେ ଟିକେ ମାରି ମାରିଦେଲି। ତାପରେ ମୁଁ ତାକୁ ଓଲଟେଇ ଦେଲି। ଆକ୍ଚୁଆଲି କ'ଣ କଲେ, ସ୍ୱାମୀମାନେ ଏତେ ତରତର ତରତର କରୁଥିଲେ, ମୁଁ ତରତରରେ ଏପଟୁ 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 କରିକି ଗୋଟେ ସାଇଡ଼୍ ପୁରା ପୋଡ଼ିଦେଲି, ପ୍ରାୟ ଟିକେ ଟିକେ ପୋଡ଼ି ଯାଇଛି।
ଚାଲ ଚଳିବ। ମୋ ସ୍ୱାମୀକି ଆଜି ମୁଁ ଟିକେ ପୋଡ଼ା ସ୍ୟାଣ୍ଡୱିଚ୍ ଖୁଆଇଦେବି।
9:30 ହେଲାଣି, ମତେ ମିଳୁ।
ମୋ ସ୍ୱାମୀଙ୍କୁ ପ୍ରବଳ ଭୋକ, ମାନେ ଏତେ ତରତର ତରତର କରୁଛନ୍ତି। ମୁଁ ସେଇଥିରେ ଏଠୁ ଟିକେ ସେକି ଶୁଖେଇକି ତାୱାରେ ଆଣିଲି ତାକୁ ଛୁରୀରେ। ମୁଁ କହିଲି, ଫୋନ୍ଟା ଟିକେ ଧର, ରେକର୍ଡ଼ିଂ ଟିକେ କର, ଏବେ ଯାଏ ତ କିଛି କରିପାରିଲନି ମୋର ରେକର୍ଡ଼ିଂ। ତ ଧରିଲେ। ମୁଁ ତାପରେ ଏମିତି ବ୍ରେଡ଼କୁ ଫାଳ କରିଦେଲି। ସେ କହୁଥିଲେ ମୋତେ ଗୋଟା ଦେଇଦେ। ମୁଁ କହିଲି ନାଇଁ, ଟିକେ କାଟିବା କରୁଛି ଏତେ କଷ୍ଟରେ, ତ ମୁଁ ଟିକେ ସଜେଇ ସଜେଇକି ଦେବିନି? ସେ ଟ୍ରେ ଧରିକିନା ଆସିଛନ୍ତି। ତ ଟ୍ରେରେ ଏମିତି ମୁଁ ଟିକେ ସସ୍ ଫସ୍ ଦେଇକି ତାଙ୍କୁ ନେଇକି ଦେଇଦେଲି। ସେ ବସିକି ତାଙ୍କର ଖାଇଦେଲେ। ଆଉ ମାନେ ୱେଟ୍ କରିଥିଲି କହିବେ କେମିତି ଲାଗୁଛି, କେମିତି ଲାଗୁଛି, କାରଣ ସେ ସ୍ୟାଣ୍ଡୱିଚ୍ ଏତେ ଭଲ ପାଆନ୍ତିନି ଖାଇବାକୁ, ଏତେ ପସନ୍ଦ ନାହିଁ ତାଙ୍କର। ବଟ୍ ମୁଁ ଘରେ କରିଛି ଯେହେତୁ, ଏପଟେ ଜୋରେ ଭୋକ ଲାଗୁଛି, ତ ଖାଇବାକୁ ବାଧ୍ୟ ନା।
ଗୋଟେ ଥର କୁହ, ଏଇ ମୁହଁଟା କରିକି କଣ ଖାଉଛ କହୁନ।
ମସ୍ତ ଲାଗୁଛି।
ଏବେ ଷ୍ଟାର୍ଟ କରିଦେଲି ମୋ ପାଇଁ। ତ ମୋ ପାଇଁ ମୁଁ ଟମାଟୋ କେଚପ୍ ନେଇ ଆସିଛି, କାରଣ ମୁଁ ଚିଲି ସସ୍ ଏତେ ଦିଏନି। ତ ମୋର ଗୋଟେ ସାଇଡ଼୍ରେ ମାୟୋନିଜ୍, ଆଉ ମୁଁ ବହୁତ ସାରା ଦେଲି, କାରଣ ମାୟୋନିଜ୍ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଆଉ ଗୋଟେ ସାଇଡ଼୍ରେ ମୁଁ ଟମାଟୋ କେଚପ୍ ପୁରା ଭରି ଭରିକି ଦେଇଦେଲି ଆଉ ତାକୁ ବହୁତ ଭଲ ଭାବରେ ଲଗେଇଦେଲି। ତାପରେ ଆସିଗଲା ପିଆଜର ପାଳି, ପିଆଜ ଦେଇଦେଲି। ତାପରେ ସୁଇଟ୍ କର୍ନ ଦେଇକି ଯେମିତି ପ୍ରୋସେସ୍ କରିଥିଲି ଆର ଗୁଡ଼ା ନା, ସେମିତି ଦେଲି। ମୁଁ ଟିକେ ଆଉ ଟିକେ ଭରି ଭରିକି ଦେଇଛି ସୁଇଟ୍ କର୍ନ। ତାପରେ ଦୁଇଟାକ ମୁଁ ଲଗେଇ ଦେଇକି ତାକୁ ପୁଣି ସେମ୍ ପ୍ରୋସେସ୍ରେ ତାୱାରେ ସେକିଦେଲି। ମୁଁ ମୋ ପାଇଁ ତରତର ନଥିଲି ନା, ତ ମୋର ପୁରା ପରଫେକ୍ଟ ହେଇଛି। ଆଉ ମୁଁ ସେମିତି ତ ଯେମିତି ତେଲ ଦେଇକି ହାଲକା ହାଲକା ଅଏଲ୍ ଦେଇଥିଲି ବ୍ରସ୍ରେ, ତାପରେ ମୁଁ ମୋର ସେମିତି ହିଁ ସେକିଲି ଆଉ ବହୁତ ହି ବଢ଼ିଆ ସେ ହେଲା। ମୁଁ ତାକୁ ଟିକେ ଚାପି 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 ଦେଇଥିଲି। ତ ଏବେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା, ମୁଁ ତାକୁ କଟିଂ କରିଦେଉଛି। ଆଉ ଏବେ ମୋ ସ୍ୱାମୀ ବାହାରିଲେଣି ଯିବେ ବୋଲି ପୁଅକୁ ଆଣିବାକୁ, ତ ମୁଁ ମୋ ପାଇଁ ରେଡ଼ି କରିକି ଯାଉଛି, ଖାଇଦେବି। ମୁଁ ବି ମୋର ଦୁଇଟା କରିଦେଲି, ତାଙ୍କର ବି ଦୁଇଟା, ମୋର ବି ଦୁଇଟା। ଆଉ ତ ରେଡ଼ି ହେଇଗଲା, ଯିବା ଖାଇବା, ଟେଷ୍ଟ କରିବା ଆଉ କେମିତି ହେଇଛି କହିବି। ଏପଟେ ମୋ ହବି ପଳେଇଲେଣି ପୁଅକୁ ଆଣିବାକୁ, ତ ମୁଁ ଜଲ୍ଦି ଜଲ୍ଦି କି ଖାଇବା ଫିନିଶ କରିଦିଏ। ଆଉ ଫାଷ୍ଟ ବାଇଟ୍ ଖାଇକି କୁହନ୍ତୁନି, ଏତେ ଟେଷ୍ଟି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆଉ ଦେଖୁଥିବେ ବହୁତ କମ୍ ତେଲରେ ଆଉ ଏତେ ହେଲ୍ଦି ଫୁଡ୍ ନା। ଆପଣମାନେ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ ମୋ ରେସିପିଟା କେମିତି ଲାଗିଥିଲା। ବହୁତ ଇଜି ଆଉ ଛୁଆମାନଙ୍କୁ ଟିଫିନ୍ ବି ଦେଇପାରିବେ। ଚାଲନ୍ତୁ ଜାଣିବା ଆଜି ଆମର ଲଞ୍ଚରେ ମୁଁ କ'ଣ କରିଥିଲି। ଭାତ କରିଥିଲି, ହରଡ଼ ଡାଲି କରିଥିଲି, ଏଇଟା କଲରା ଚିପ୍ସ ଆଉ ଆଳୁ ଚିପ୍ସ କରିଥିଲି। ତାପରେ ଏଇଟା ଶାଗ କରିଥିଲି, ଯେଉଁଟାକି ମୋ ଫେଭରେଟ୍, ବହୁତ ହି ପସନ୍ଦ ମୋର। ତାପରେ ହେଇଥିଲା ଚିଲି କୋବି, ଯେଉଁଟାକି ଆମ ସାର୍ଙ୍କର ଆଉ ବେବିର ଫେଭରେଟ୍। ତାପରେ ମୋର ଲୁଗାପଟା ମେସିନ୍ରୁ ସରିଯାଇଥିଲା, ମୁଁ ତାପରେ ନେଲି ତାକୁ ଶୁଖାଶୁଖି କରିବା ପାଇଁ। ମୋର ଜଲ୍ଦି ଜଲ୍ଦିରେ କାମ ସାରୁଥିଲି, କାରଣ ମୋ ବୋଉ ଆଉ ମୋ ଭାଇ ଓ ଏବେ ଆସୁଛନ୍ତି, କାରଣ ବୋଉର ସୁଗାର ପୁରା ହାଇ ହେଇଯାଇଛି, ତାକୁ ଡକ୍ଟରଙ୍କୁ ଦେଖେଇବାର ଅଛି।
ତ ସେମାନେ ଆସିକି ଫାଇନାଲି ପହଞ୍ଚିଗଲେ ଆଉ ବେବି ପାଇଁ ଏସବୁ ଜିନିଷ ଆସିଥିଲା। ତ ଏଇଟା ହେଉଛି ଓମ୍ର ବର୍ଥଡେ କେକ୍ ଥିଲା, ତାର ଡେଟ୍ ବର୍ଥଡେ ଥିଲା, ତ ସେ ସେଲିବ୍ରେସନ୍ ସେଠି କରିଥିଲା, ସେଇଟା କେକ୍ ନେଇକି ଆସିଥିଲା। ତାପରେ ସମସ୍ତେ ଲଞ୍ଚ କରିଥିଲେ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କହିବେ। ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।